ଆମେ MKCG ମେଡ଼ିକାଲର କାଜୁଆଲିଟି ବିଭାଗରେ ଅଛୁ। ଯାହା ଜଣାପଡ଼ୁଛି, ଏଠି ସବୁ କାଜୁଆଲିଟିର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, କାଜୁଆଲିଟି ଗୁଡ଼ିକରେ ଚିକିତ୍ସା ସେବା ଜାରି ରହିଛି। ଆମେ ଦେଖିବା, ଏ ହେଉଛି କାଜୁଆଲିଟି। ଆମେ ଭିତରକୁ ଯିବା, ଚେକ୍ କରିବା କାଜୁଆଲିଟିରେ ନର୍ସମାନଙ୍କର କାର୍ଯ୍ୟ ଜାରି ରହିଛି କି। ଆପଣ ନର୍ସିଂ ଡିପାର୍ଟମେଣ୍ଟକୁ?
ନାଇଁ।
ଦେଖନ୍ତୁ, ନର୍ସିଂ ଡିପାର୍ଟମେଣ୍ଟକୁ ଯିବା, ସେଠାରେ କେମିତି କାର୍ଯ୍ୟ ଜାରି ରହିଛି ସେମାନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ରୋଗୀ ସେବା ଯାହା କୁହାଯାଉଥିଲା ଯେ କାଜୁଆଲିଟି ଡିପାର୍ଟମେଣ୍ଟ ଏବଂ ଯେତିକି ଜରୁରୀକାଳୀନ ବିଭାଗ ରହିଛି ସେଗୁଡ଼ିକରେ ନର୍ସିଂ ଷ୍ଟାଫ୍ ମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିବେ। ବର୍ତ୍ତମାନ ସୁଦ୍ଧା ତାହା ସେମିତି ହିଁ ଚାଲୁ ରହିଛି। ନର୍ସିଂ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଷ୍ଟାଫ୍ ଥିଲେ କିଛି ସମୟ ପୂର୍ବରୁ, ସେମାନେ ସବୁ କାର୍ଯ୍ୟ ଜାରି ରଖିଥିଲେ। ଏହା ହେଉଛି ନର୍ସିଂ ଅଫିସରଙ୍କର ରୁମ୍, ଏଠି କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଆଲୋଚନା କରିବା। ଭାଇ, ଟିକେ ଆସିପାରିବେ? କେମିତି ଚାଲିଛି ବର୍ତ୍ତମାନ? ଆପଣମାନଙ୍କର ତ ଏସ୍ମା ଲାଗୁ ପରେ କିଛି ମାନେ ବନ୍ଦ କରିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିଛି। ଆପଣମାନଙ୍କ କେମିତି କାମ ଡ୍ୟୁଟି ଚାଲୁ ରହିଛି, କ'ଣ କ'ଣ କରୁଛନ୍ତି?
ଆକ୍ଚୁଆଲି ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଆମର ICU ଆଉ ଲେବର ରୁମ୍, ଏମର୍ଜେନ୍ସି OT ଆଉ କାଜୁଆଲିଟିରେ ଆମେ ମାନବିକତା ଦୃଷ୍ଟିରୁ ଆମେ କାର୍ଯ୍ୟ କରୁଛୁ, ପେସେଣ୍ଟ ବାଧା ନ କରିକିରି। କିନ୍ତୁ ବାକି ୱାର୍ଡ଼ ସବୁରେ ଆମେ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରୁଛନ୍ତି।
କେତେ ଜଣ କ'ଣ ଷ୍ଟାଫ୍ ରହୁଛନ୍ତି କେତେ ଗୋଟେ ଟାଇମ୍ରେ?
ଆମେ ଗୋଟେ ସିଫ୍ଟରେ କାଜୁଆଲିଟିରେ ମିନିମମ୍ 3 ଜଣ ରହୁଛୁ ଆଜ୍ଞା।
କିଛି କାଜୁଆଲିଟିରେ କିଛି କାର୍ଯ୍ୟ ବାଧା ହେଇନି?
ନାଇଁ, କାଜୁଆଲିଟି ଡିପାର୍ଟମେଣ୍ଟରେ, ଏମର୍ଜେନ୍ସି ଡିପାର୍ଟମେଣ୍ଟରେ କୌଣସି କାର୍ଯ୍ୟ ବାଧା କରାହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯଦି ଆଗାମୀ ଦିନରେ ଯଦି 27 ତାରିଖ ଆଜି ଭିତରେ ଯଦି କିଛି ସମାଧାନ ନ ହୁଏ, ତାହେଲେ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରିବୁ। ଆମର ଆସୋସିଏସନ ତରଫରୁ ଆମକୁ ଅବଗତ କରାଯାଇଛି।
ଦେଖନ୍ତୁ, ଡାକ୍ତର ଆଉ ନର୍ସ ରୋଗୀ ସେବାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆପଣମାନେ ଯଦି କାର୍ଯ୍ୟ ବନ୍ଦ କରିବେ, ରୋଗୀମାନଙ୍କ ଉପରେ ତ ଅଧିକ ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ।
ନିହାତି ଆଜ୍ଞା, ନିହାତି ସାଧାରଣ ଲୋକମାନଙ୍କ ଉପରେ ହଉ କି ପେସେଣ୍ଟମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେଇଟା ସରକାର ବୁଝିବା କଥା। ଆମମାନଙ୍କୁ ଆମେ ଯେହେତୁ କାର୍ଯ୍ୟରେ ଖୁସି ରହିଲେ କି ଆମର କିଛି ଡିମାଣ୍ଡ ଫୁଲଫିଲ୍ ହେଲେ ନା ଆମେ ଖୁସିରେ ଆମେ ପେସେଣ୍ଟମାନଙ୍କୁ ସେବା କରିପାରିବା ଆଜ୍ଞା। ଆଉ ଯଦି କିଛି ଅସୁବିଧା ହେଉଛି ପେସେଣ୍ଟମାନଙ୍କ, ସେଇଟା ସରକାର ଦାୟୀ ହେବେ।
ଦାବି ଗୁଡ଼ିକ କ'ଣ କ'ଣ ରହିଛି ଆଉ କ'ଣ କ'ଣ ଡ୍ୟୁଟି ଆପଣମାନେ କ'ଣ?
ଆମମାନଙ୍କର ଡ୍ୟୁଟି ହେଲା ଯାହା ଡକ୍ଟର ପ୍ରେସକ୍ରିପସନ୍ କରିବେ ସେଇ ହିସାବରେ ଆମମାନେ ଡକ୍ଟର ପେସେଣ୍ଟମାନଙ୍କୁ ଆମେ ଇଞ୍ଜେକ୍ସନ୍ ଦେବା ହଉ, ତାଙ୍କର କେୟାର କରିବା, ଯାହା ବି ନିଡ୍ ଅଛି ସେଇ ହିସାବରେ ଆମେ ଡକ୍ଟରଙ୍କର ପ୍ରେସକ୍ରିପସନ୍ ହିସାବରେ, ଆଡ଼ଭାଇସ୍ ହିସାବରେ ଆମେ ସବୁ ପ୍ରକାର ପେସେଣ୍ଟ କେୟାର ଦେଉଛୁ। ଆଉ ଆମମାନଙ୍କର ଦାବି ହେଉଛି 10 ଦଫା ଦାବି। 10 ଦଫା ଦାବି ମଧ୍ୟରୁ ଆମମାନଙ୍କ 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନଙ୍କର 6 ବର୍ଷ ତା ପୂର୍ବ ବର୍ଷ ଗୁଡ଼ା ଆମର ଚୁକ୍ତିଭିତ୍ତିକ ଆମର ମୂଳ ଚାକିରିରେ କାଉଣ୍ଟ କରାଯାଉ ସେଗୁଡ଼ା। ପୁଣି ଆମର ନର୍ସିଂ ଅଫିସରମାନଙ୍କୁ CH ଭାବରେ ନିୟୋଜିତ କରାଯାଇଛି, ସେମାନଙ୍କୁ ପୁଣି ଥରେ ଏନ୍ଓକୁ ଫେରାଇ ଆଣିବା ପାଇଁ।
ବିଭିନ୍ନ ଦାବି ନେଇ ଯେଉଁଠିକି ଏସ୍ମା ପରେ ବି ଏମାନେ ଆନ୍ଦୋଳନରେ ଅଛନ୍ତି, କିନ୍ତୁ କାଜୁଆଲିଟି ବିଭାଗ ରହିଛି ଯେଉଁଠିକି ରୋଗୀମାନଙ୍କର ଅତି ଆବଶ୍ୟକ ପଡ଼ିଥାଏ, ସେଇ ଡିପାର୍ଟମେଣ୍ଟ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ନର୍ସିଂ ଅଧିକାରୀମାନେ, ନର୍ସିଂ ଅଫିସରମାନେ ଡ୍ୟୁଟିରେ ଅଛନ୍ତି ଏବଂ ଯେଭଳି କି ରାଜ୍ୟ ସରକାର ତାଙ୍କ ଦାବିକୁ ଅତି ଶୀଘ୍ର ମାନି ନିଅନ୍ତୁ।